ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଯେଉଁମାନେ ଏହି ବର୍ଷ +2 ଆର୍ଟ୍ସ ଏବଂ ଭୋକେସନାଲ୍ ଏକ୍ଜାମ୍ ଦେଇ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆଜି ଖୁସି ଖବର ଆସିଛି। ଏବଂ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଆପଣଙ୍କର +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ କେବେ ପ୍ରକାଶ ପାଇବ, କେଉଁ ସମୟରେ ପ୍ରକାଶ ପାଇବ ଏବଂ ଏଇ ଯେଉଁ ରେଜଲ୍ଟ କେଉଁ ୱେବସାଇଟ୍ରେ ଆପଣ ସର୍ବପ୍ରଥମେ ଚେକ୍ କରିପାରିବେ, କିପରି ଆପଣ ନିଜ ଫୋନ୍ ଚେକ୍ କରିବେ, ପୁରା ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ। ସୂଚନା ମିଳିଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏକ ପ୍ରେସ୍ ମିଟ୍ କରି +2 ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବିଷୟରେ ସୂଚନା ଦେଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତେବେ ଯଦି ସମୟ କଥା କହିବା, ତେବେ ଯାହା ସୂଚନା ମିଳିଛି, ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଯାହା ସୂଚନା ଦେଇଛନ୍ତି। ତେବେ ଆପଣ ଦିନ 4ଟା ସମୟରେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ତେବେ ଯାହା ସୂଚନା ମିଳିଛି କି କିଛି ମିଥ୍ୟା ଖବର ପ୍ରକାଶ ପାଉଥିଲା କି ଆଜି ଅର୍ଥାତ୍ 3 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ, ତେବେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ଏବଂ ଯାହା ସୂଚନା ମିଳି, ଅଗଷ୍ଟ ମାସ ଶେଷ ସୁଦ୍ଧା ରେଜଲ୍ଟ ବାହାରିବ ବୋଲି କୁହାଯାଇଥିଲା, ହେଲେ ଦୁଇ ଜଣ କରୋନା ଆକ୍ରାନ୍ତ ବାହାରିବା ପରେ ତାହା ବନ୍ଦ ଥିଲା। ତେବେ ଆଜି ଏକ ପ୍ରେସ୍ ମିଟ୍ କରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏନେଇ ସମସ୍ତ ସୂଚନା ଦେଇଛନ୍ତି। ତେବେ ଯାହା ସୂଚନା ମିଳିଛି, ଏ ବର୍ଷ 2,25,000 ଛାତ୍ରଛାତ୍ରୀ କଳା ଏବଂ 7,750 ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ତେବେ ଆପଣମାନେ www.odisharesults.nic.inରେ ୱେବସାଇଟ୍ରେ ଆପଣ ନିଜ ନିଜର ରୋଲ୍ ନମ୍ବର ଦେଇ ସର୍ବପ୍ରଥମେ ଆପଣ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ତେବେ କିପରି ଚେକ୍ କରିବେ, ମୁଁ ଆପଣଙ୍କ ପାଇଁ କାଲି ଠିକ୍ ଦିନ 4ଟା ସମୟରେ ଏକ ଭିଡ଼ିଓ ନେଇ ଆସିବି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇବି ଆପଣ କିପରି ଆପଣଙ୍କ ରେଜଲ୍ଟ ନିଜ ଫୋନ୍ରେ ଚେକ୍ କରିପାରିବେ। ତେବେ ସେଇ ଭିଡ଼ିଓଟିକୁ ପାଇବା ପାଇଁ ଏବଂ ଏଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ରେଜଲ୍ଟ ଚେକିଂର ଭିଡ଼ିଓ ପକାଇବି, ଆପଣ ପାଇପାରିବେ ନୋଟିଫିକେସନ୍ ସବୁଠୁ ପ୍ରଥମେ।